ଆଚ୍ଛା, ଦଉନା, ଦଉନା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆପଣମାନେ ଦେଖିପାରୁଥିବେ ଗାଇଜ୍, ମୋ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ ହେଇପାରୁନି, ଓନ୍ଲି because of କିଛି ଛୋଟିଆ ଟେକ୍ନିକାଲ ଇସ୍ୟୁ।
ହେଇପାରୁନି। କମେଣ୍ଟ କରିକି ଲୋକ କହିବେ ଏଇଠି ଦେଖ, ଟୋକା ଟୋକା ମାର୍କେଟରେ ଠିଆ ହେଇଛି।
ଆଉ ମୁଁ ତ କହିନି ତମେ ଛଅ ବୋଲି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 8:30। ଆଉ ଭାଇ, 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ ଯେ ଧୀରେ ଧୀରେ କି କୁଆଡ଼େ କାମକୁ ବାହାରିଲେଣି। ତା ସାଙ୍ଗେ ସୂର୍ଯ୍ୟ ପୁରା ଆଜି ଏତେ ଜୋର ଆସିନାହାନ୍ତି, ହାଲକା ଆସିଛନ୍ତି। ତା ସାଙ୍ଗେ ବାଦଲ ପୁରା ଘେରେଇ ହେଇକି ଅଛି। ତା ସାଙ୍ଗେ ପ୍ରେମାନନ୍ଦ ମର୍ଣ୍ଣିଂ, ଜୟ ଶ୍ରୀରାମ। ପଲସରାଇ ମର୍ଣ୍ଣିଂ। ଭୁବନେଶ୍ୱରରେ ବର୍ଷା ହେବାର ଅଛି ନା?
ଖରା ହେଲା କୋଉ
କୋଉ କୋଉକା ଖରା ହେଲା କେଡ଼େ ଜୋରେ। ତ ଚାଲ, ବର୍ତ୍ତମାନ ଆମେ ଉଠିଲୁଣି। ମୋତେ ବାହାରିବାକୁ ପଡ଼ିବ କେଉଁଠିକି ନା ମା ଘରେ ଟିକେ, କାହିଁକିନା ମୋତେ ଆଜି କ୍ଲିନିକ୍ରେ କାମ ଅଛି 12:30 1 ବେଳକୁ। ତେଣୁକରି ଯଥାଶୀଘ୍ର ଆମେ ପ୍ରେମ ଭାଇର ମୋର ଟିକେ ଚା ଫା ପିଆ ପିଇ କାମ ଫାମ ସାରିକି ଆସିଲେ ମା ଘରକୁ ଯିବି। ମା ଘରକୁ ଯାଇ ଟିକେ କାମ ଫାମ ସାରିକି ତାପରେ କ୍ଲିନିକ୍ ବାହାରିଛି 12ଟା 12:30 ବେଳକୁ। ତ ଚାଲ, ଆଉ ଲେଟ୍ କରିବା, ବାହାରିବା କେଉଁଠି ନା ଟିକେ ଚା ଫା ମାରିବାକୁ ପଳେଇବା କେଉଁଠିକି ନା ମିଲୁଆଇ ଦୋକାନକୁ। ତମେ ଚାହା ପିଇବ ନା ପିଆଇବ? ପିଇବ? ଆଚ୍ଛା, ହଉ ଚାଲ। ଆରେ, ମିଲୁଆଇ ଦୋକାନ ତ ବନ୍ଦ ଥିଲା। ହଉ, ଏଇଠି ଟିକେ ଚାହା ପିଇକି ପଳେଇବା ଚାଲ, ନା କ'ଣ କହୁଛ? ଆଚ୍ଛା ଚାଲ। ଚାହା ପିଆ ପିଇ ସରିଲା, ପ୍ରେମ ଭାଇ ତାର ବାହାରିକି ପଳେଇଲାଣି। ମୁଁ ଚାଲିଲି କେଉଁଠିକି? ମା ଘର ଟିକେ। ଆଉ ମା ଘରକୁ ଯିବା ପୂର୍ବରୁ ବାଟରୁ ଟିକେ ଜଳିଖିଆ ଫଳିଖିଆ କିଣି ଦେଇଥିଲି, ଅଲରେଡ଼ି ଏଇଠି ଛୁଆ ହେଇଛି। ତ ବର୍ତ୍ତମାନ ଆଉ ଲେଟ୍ ନ କରିକି ଚାଲିଲି କେଉଁଠିକି ନା ମା ଘରକୁ। ତମେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ଅଲରେଡ଼ି ଜଳଖିଆ ଫଳିଖିଆ ସବୁ ଖିଆ ପିଆ କାମ ଫାମ ସାରିଥିଲୁ, କାହିଁକିନା ମା ତାର ନିମକଡ଼ ବାଛୁଥିଲା ବୋଲି ତା ଅଣ୍ଟା କଣ ଆସି ଶୋଇଛି। ଦେଇ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ ସବୁ ଭଲରେ ତୋର?
ହଁ, ଦୁଃଖ ସୁଖ ଚାଲିଛି, ଭଲ ମନ୍ଦ ରହିଛି ଦୁନିଆରେ ଆଉ
ଭିଡ଼ିଓ ଦେଇ ସାଙ୍ଗରେ 2-4 ଦିନ ବନାଇନି ତ, ସେଇଥିପାଇଁ ଟିକେ ବନେଇଥିଲି। ମୁଁ କହିଲି ଦେଇ କୁଆଡ଼େ ଗଲା?
ହଁ, ଦେଇକି ପାଣି ପକେଇ ଖୋଜୁଛୁ ଆଉ।
ପାଣି ଆଣି ଛିଞ୍ଚି ଦେବି କି? ରହୁନୁ, ଆଣୁଛି।
କାଇଁ ଛିଞ୍ଚିବୁ ବା?
ଆଣୁଛି କି?
କାଇଁ ଛିଞ୍ଚିବୁ ପାଣି?
କହୁଛି ପାଣି ପକେଇ ମୋତେ ଖୋଜୁଛି। ପାଣି କାହିଁ ପକେଇ? ଗଙ୍ଗା ପାଣି ଛିଞ୍ଚିକି ଖୋଜୁଛି।
ହଁ, ଗଙ୍ଗା ପାଣି କେତେ ରଖିଦେବୁ ଅଣ୍ଡରା?
ଗଙ୍ଗା ପାଣି ଏଇଠି ଥୁଆ ଠାକରେ ବା।
ହଁ, ତୁ ରଖିଦେବୁ ଆଣିକି ଯାଇଥିଲୁ ତ ଭୁଲ କରିବାକୁ।
ତୁ ରଖିଛୁ ବା? ଆରେ, ତମେ ରଖିଛ ବା ମୋ ଦେଇ।
ମୁଁ ଠାକୁର ପୂଜାକୁ ଯାଉଛି, ମୁଁ ଗଙ୍ଗା ପାଣି ରଖନ୍ତି ନାହିଁ?
ଆଚ୍ଛା, ଦେଇ ତାର କ'ଣ କଲା ନା ଗୁଲୁଲା ଫୁଲୁଲା ଟିକେ ଖାଇକି ଆସି ଶୋଇଛି। ଗୁଲୁଲା ଖାଇଲି, କିଛି କହିଲି ନାହିଁ ତ? ତ ଭାଇ ଆଣିଥିଲା।
ହଁ, କାଲିଥିଲା, ମୁଁ ଆସି ଶୋଇପଡ଼ିଲି।
ତ ଭାଇ ଆଣିଥିଲା, କିଛି କହିଲୁ ନାହିଁ ତ? କେମିତି ଲାଗିଲା, କ'ଣ ହେଲା?
ଭାଇ ଭଉଣୀକି ଆଣି ଦିଅନ୍ତା ନାଇଁ କି? ଏଇଟା ନୂଆ କଥା କ'ଣ କହୁଛୁ ବା?
ହଁ, ସେଇଟା ତ।
ଓଜାଡ଼ି ପକଉଛୁ, ଟିକେ ଜଳଖିଆ ଦେଲୁ। କ'ଣ କହି ହଉଛୁ? ମୁଁ କହିବି ବୋଲିକି ରସଗୋଲା ଦେଇଥିଲେ ମୁଁ କହିଥାନ୍ତି, ଆ ଗୁଲୁଗୁଲା ଦେଇଛୁ।
ହଁ, ତୁ ସେଇଟା କହୁନୁ, ଭଲ ଲାଗିଲା କି ଖରାପ ଲାଗିଲା କହିବୁନି?
ଦେଇଛୁ ଗୁଲୁଗୁଲା ଦେଇକି। ଏଇ ଡାଇବେଟିସ୍ ମିଠା ଅଛି, ଯାଉ ଆଣିବୁ ଶହୀଦ ନଗରରୁ।
ଡାଇବେଟିସ୍ ମିଠା ଖାଇବୁ?
ହଁ।
ହଉ, ଆଣିବି ଆଜି ଆଉ।
ଇଏ ଗୁଲୁଗୁଲା ଦେଇକି
ଆଣିବି ଆଜି କହୁଛି। ଡାଇବେଟିସ୍ ମିଠା ଖାଇବ ସେ। ମୋତେ ବହୁତ ଥର କହିଲେଣି ଡାଇବେଟିସ୍ ମିଠା ଖାଇବ, ଡାଇବେଟିସ୍ ମିଠା ଖାଇବ। ତାକୁ ଆଣି ନ ଦେବା ଯାଏ ମୁଁ ଏମିତି ଶୁଣୁଥିବି। ହେଲା, ଏମିତି କ୍ୟାମେରାରେ କ'ଣ ତ କହିବା କଥା?
ତମେ ଚିକେନ ଫିକେନ କହ, କ୍ୟାମେରା ଗୋଟା କ'ଣ ବଡ଼ ଜିନିଷ ହେଇଗଲା ମ? ମଣିଷର ଆତ୍ମା ଚାହୁଁଛି, କ୍ୟାମେରା କ'ଣ ହଇରେ? ମତେ ପାଠ ପଢଉଛୁ।
ତାମାନେ ତମେ ମିଠା ଖାଇବ ନାଇଁ?
ମୁଁ ବ୍ରିଟିଶ ଅମଳ ଲୋକ।
ଆଚ୍ଛା।
ଆଉ ତାହେଲେ କ'ଣ?
ତ ଘରଠୁ ବାହାରି ମୁଁ ଆସି ପହଞ୍ଚିଗଲି କେଉଁଠି? କ୍ଲିନିକ୍ରେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି କେତେଟା ନା 12ଟା 10। ତ ଘରେ ଥିବା ଅବସ୍ଥାରେ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ। କ'ଣ ପାଇଁ କି ଘରେ ଥିବା ଅବସ୍ଥାରେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲି ନାହିଁ? କ'ଣ ପାଇଁ କି ନା ଭିଡ଼ିଓ କିଛିଟା ବାକି ଥିଲା ଏଡ଼ିଟିଂ କରିବା ପାଇଁ। ତ ଏଡ଼ିଟିଂ ଫେଡ଼ିଟିଂ ସବୁ କାମ ଫାମ ସାରିଦେଲି। କାମ ଫାମ ସାରିଲା ପରେ ବର୍ତ୍ତମାନ ଆସି ପହଞ୍ଚିଲି କେଉଁଠି? କ୍ଲିନିକ୍ରେ। କାହିଁକିନା ମୋର ଗୋଟାଏ ବେଳେ କାମ ଅଛି, ସାର୍ଙ୍କୁ ନେଇକି ଯିବାର ଅଛି ଗୋଟେ ଜାଗାକୁ, ଭୋଜି ଅଛି। ତ ସେପଟେ ଭୋଜି ଫୋଜି ଖିଆ ପିଆ କାମ ଫାମ ସାରିକି ଆସିଲା ପରେ ବାକି ରହିଲା ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ତାର ଥମ୍ବନେଲ୍ ବନେଇବାର ଅଛି। ତ ଏଠି ସବୁ କାମ ସରିଲା ପରେ ଯାଇ ସେପଟେ ବସି ଥମ୍ବନେଲ୍ ବନେଇବି। ବର୍ତ୍ତମାନ କ୍ଲିନିକ୍ରେ ତ ଲୋକ ଅଛନ୍ତି ଆଉ ଦୁଇ ତିନି ଜଣ। ସେପଟୁ ସରିଲା ପରେ ସାର୍ ଆସିବେ। ମୁଁ ଚାଲିଲି, ଯାଉଛି ଗାଡ଼ି ଚାବିଟା ନେଇକି ଆସିବି। ଗାଡ଼ି ଚାବିଟା ନେଇକି ଆସିଲା ପରେ ଗାଡ଼ିଟା ବାହାର କରିବି। ତ ସାର୍ଙ୍କୁ ନେଇକି ଯାଇଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? କ୍ଲିନିକ୍ଠି। ବର୍ତ୍ତମାନ ସମୟ ହେଲାଣି କେତେଟା? 3ଟା। ଯାଇଥିଲି 1 1:30 ଭିତରେ ଯାଇଥିଲି ନା କ'ଣ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 3ଟା। ତ ବର୍ତ୍ତମାନ ମୋତେ ଆଉ ଘରକୁ ଯିବାକୁ ପଡ଼ିବନି, କାହିଁକିନା ମୁଁ ଆଉ ଘରକୁ ଯିବିନି। 3ଟା ବାଜିଲାଣି। ଘରକୁ ଯାଇକି ପୁଣି ଆସିଲା ବେଳେ 4ଟା 5ଟା ବେଳେ ଅଡ଼ୁଆ ହେବ। ଆଉ 2 ଘଣ୍ଟା ପାଇଁ କାହିଁ ଘରକୁ ଯିବି? ତ ବର୍ତ୍ତମାନ ମୁଁ ଭାବୁଛି ଟିକେ ସାଗର ପାଖକୁ ପଳେଇବି, ଟିକେ ଗାଡ଼ିଟା ଆଗ ପୁରେଇ ଦିଏ। ତ ଆମ କ୍ଲିନିକ୍ଠୁ ବାହାରିକି ଆସି ମୁଁ ପହଞ୍ଚି ଯାଇଥିଲି କେଉଁଠି? ସାଗରର କ୍ଲିନିକ୍ରେ। ଆଉ ସାଗରର କ୍ଲିନିକ୍ରେ ବସିକି ଟିକେ ଖଟି ଫଟି କରୁଥିଲୁ ସାଗର ମୋର। ତ ଏତିକି ଭିତରେ ସମୟ ହେଇଯାଇଥିଲା କେତେବେଳେ? 5ଟା 10, ଜଣା ପଡ଼ୁନଥିଲା। ତ ଅଲରେଡ଼ି ପ୍ରେମ ଭାଇ ପଳେଇ ଆସିଲାଣି କେଉଁଠି? ମଉସା ଦୋକାନ ଠିକି। ତ ମୁଁ ଯାଉଛି ଟିକେ ପ୍ରେମ ଭାଇ ପାଖକୁ, ସେଠି ଟିକେ ଖଟି ଫଟି କରି 6ଟା ବେଳକୁ ପୁଣି ପଳେଇବି କେଉଁଠିକି ନା ଆମ କ୍ଲିନିକ୍କୁ। ତ ଚାଲ, ଲେଟ୍ କରିବା ନାହିଁ, ଯେ ପ୍ରେମ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, ଟିକେ ଖଟି କରିବା। ଆସି ପହଞ୍ଚିଗଲି କେଉଁଠି? ଆମର ଶହୀଦ ନଗରରେ। ଆଉ ମୋ ସାଙ୍ଗରେ ଭେଟ ହେଇ ଆଉ ମୋ ସାଙ୍ଗେ ଭେଟ ହେଇଗଲେ କି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର କାଳିଆ ରଙ୍ଗରେ ଯିଏ ରଙ୍ଗ ବୋଳି ହେଇଥାଏ ସବୁବେଳେ ସିଏ।
ଆମର ହୁଏ ଯୋଉଠି ମିସ୍ ମୋଟ ମତେ ଗୋଟେ କଥା କହ, ଏଇଠି ପିଲା କମେଣ୍ଟ କରିବେ ହେଲା। ଦେଖ, ମତେ ଦେଖେ, ତତେ ଦେଖ, ତୁ ଗୋରା ହେଇତା ଯାହା ହେଇତା, ସେ ଛୁଆ ମୁଁ ତ କହିପାରିବିନି ଭାଷା, ଯାହା ହେଇତା କମେଣ୍ଟ କରିକି ଲୋକ କହିବେ ଏଇଠି ଦେଖ ଟୋକା ଟୋକା ମାର୍କେଟରେ ଠିଆ ହେଇଛି।
ଆଉ ମୁଁ ତ କହିନି ତମେ ଛଅ ବୋଲି।
ମୋର ସକାଳ ଜନ୍ମ।
ଆଁ?
ସକାଳ ଜନ୍ମ।
ମୁଁ ତ କହିନି ତମକୁ ସନ୍ଧ୍ୟାବେଳେ ବୋଲି। ତମେ ଖାଲି ଫଟେଇ ହେଇକି ପଚାରୁଛ ଝିଅ ଛୁଆଙ୍କ ବାଗିଆ। ରହିଥାଅ, ମୁଁ ଆଗ ଲୋକଙ୍କୁ ଦେଖେଇ ସାରେ। ତ ଆସି ପହଞ୍ଚିଗଲେ କେଉଁଠି? ଆମର ଆଉ ଗୋଟେ ଜାଗା ଖଟିରେ, ଯେଉଁଟାକି ଆମର ଶହୀଦନଗରରେ। ତା ସାଙ୍ଗକୁ ଏଇଟା ଥିଲା ଇଭିନିଂରେ କିଛି ପାଣିପାଗ ଏଭଳି ପ୍ରକାରର। ତା ସାଙ୍ଗ ଲୋକମାନେ ସବୁଆଡ଼େ ଧୀରେ ଧୀରେ ଗଡ଼ୁଛନ୍ତି, କାହିଁକି ନା ଏଠି ଗୋଟେ ଛୋଟ ଚାହା ଦୋକାନ ଅଛି, ଯେଉଁଟାକି ଭଲ ଚାହା କରେ।
ଆସୁ ଏଇଠି ଖନା
ସେଟା ଆସୁ ବୋଇଲେ ଆମର ଡେଲି ଜିନିଷଟା ଦେଖିବା କଥା ଦେଖେଇବି ନା। ତ ଚାଲ, ବର୍ତ୍ତମାନ ପାଣିପାଗ ତ ଦେଖିଦେଲେ କୋଉ ଭଳିଆ situation।
ସକାଳୁ ସକାଳୁ ଡେଲି ଅଲଗା ଜିନିଷ କରୁଛୁ, କାଇଁ ଦେଖଉନୁ
ଆଉ ଗୋଟେ କଥା, ଏଠି ତ ପତାକା ଫତାକା। ଇରେ ଭାଇ, ଇରେ ଭାଇ।
ଏ ଜୟ ଜଗନ୍ନାଥ।
ଇରେ ଭାଇ, କିଏ ଆଇଲେ ଦେଖ।
ଆମ ରାଜା ଭାଇ।
ଆପଣଙ୍କର କିଏ ଆଇଲେ ଦେଖ।
ସଲାମ ଆଲାଇକୁମ।
ଏ ଇଣ୍ଟ୍ରୋଟା।
ନା ନାଇଁ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rajkumar blog.
ତୋର ତ ହଉନି, ଆମର ଦେଇଦେ।
ଗୋଟେ ମିନିଟ୍, ତମେ ଇଣ୍ଟ୍ରୋ ଦବ, ପ୍ରେମ ଭାଇ ଇଣ୍ଟ୍ରୋ ଦବ, ମୁଁ ଦେବି।
ଆଉ ଦେଇଥିଲୁ ବା ଗୋଟେରେ।
ଆଉ ଥରେ, ଏଥରେ ଦିଅ, ଆଉ ଥରେ ଦଉନା, ଏଥରେ ଦଉନା।
ରସି ଗୋଟେ
ହଁ, ଦଉନା।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ମୋ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ ହେଇପାରୁନି।
ହେଇପାରୁନି।
ଓନ୍ଲି because of କିଛି ଛୋଟିଆ ଟେକ୍ନିକାଲ ଇସ୍ୟୁ। ଫୋନ୍ ଆଇଲା, ସରି।
ଫୋନ୍ ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ସ୍ୱାଗତ।
ହଁ, ତାଙ୍କ ଇଣ୍ଟ୍ରୋ ସରିଗଲା। ପ୍ରେମ ଭାଇ, ତମର। ଆଉ ଥରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 4:30, ଆଉ ମୁଁ ଅଛି କୋଉଠି? ଶହୀଦ ନଗରରେ। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖି ଦଉଛି।
ତା ସାଙ୍ଗକୁ ମୋର ଇଣ୍ଟ୍ରୋ ହେଲା କ'ଣ? ଆରେ ଭାଇ, ଜୟ ଶ୍ରୀରାମ, ମୁଁ ହେଲି ଆପଣମାନଙ୍କର ଓଭାଇନା ଏବଂ ଆପଣମାନଙ୍କୁ ଦେଖାଉଛି ଆଜିର ପାଣିପାଗ।
ଢୋ ଭାଇନା, ଢୋ ଭାଇନା, ଢୋ।
ଆଚ୍ଛା ପ୍ରେମ ଭାଇ, ଚାଲୁନ ଟିକେ ଆରଡି ଓମେନ୍ସ କଲେଜ ଭିତରକୁ ଯିବା।
ବେ, ଆରଡି କଲେଜ ଝିଅ ପିଲା।
ଝିଅ ପିଲା ହେଲେ ଖାଲି ଯାଇ ହେବ? ତା ଭିତରେ ପୁଣି ମାଷ୍ଟର ମାନେ ପୁଅ ପିଲା ଥିବେ ନା ନାଇଁ?
ମାଷ୍ଟର ବୋଲି ସେ ଯାଉଛନ୍ତି ନା ତୋ ତତେ ପୁରେଇ ଦେବେ।
ମାଷ୍ଟର, ୟୁଟ୍ୟୁବର, ଡ୍ରାଇଭର, ଏ ତିନି ଜଣ ଆଗ ଯିବେ।
ୟୁଟ୍ୟୁବର କହି ପଳେଇ।
ନା ମ, ଆମ ପରିଚୟ ଆମେ ନିଜେ ଦେବାଟା ଖରାପ ଲାଗିବନି? ଆଉ ଆଉଛି ଟିକେ। ତ ଆଉ ସନ୍ଧ୍ୟାବେଳେ କ୍ଲିନିକ୍ ଗଲିନି କ'ଣ ପାଇଁ? ଶହୀଦନଗର ସିଧା ଆସି ପହଞ୍ଚିଲି ମୁଁ କେଉଁଠି? ରୁମ୍ ପାଖରେ। ଆଉ ଶହୀଦନଗର ବ୍ଲକ୍ କରିପାରିଲି ନା, କାହିଁକିନା ଆମେ ତରତରରେ ବାହାରିଲୁ କୁଆଡ଼େ ନା ତୋଷାଳି ମେଳା ଯିବୁ ବୁଲିବାକୁ। କିଏ କିଏ ନା ପ୍ରେମ ଭାଇ, ମୁଁ, ରାଜା ଭାଇ। ସେଥିଲାଗି ମୁଁ ସିଧା ଶହୀଦନଗରରୁ ବାହାରିଲି, ଏଠି ଆସି ପହଞ୍ଚିଲି। ବର୍ତ୍ତମାନ ଟିକେ ରବି ଭାଇଙ୍କୁ ଫୋନ୍ କରି କହିଦେବି ଯେ ଭାଇ, ଆଉ ସନ୍ଧ୍ୟାବେଳେ ଯାଇପାରିବି ନାହିଁ, ତମେ ଟିକେ ମ୍ୟାନେଜ୍ କର, ଆମେ ଟିକେ ଯାଉ ତୋଷାଳି ମେଳା ବୁଲିବାକୁ। କାହିଁକିନା ବୁଲାବୁଲି କରିବା କଥା କହିଲେ ରବି ଭାଇ ଆଗ ମନା କରିବନି, କାହିଁକିନା ରବି ଭାଇ ବି ବହୁତ ଟିକେ ବୁଲାବୁଲି କରେ। ତ ଚାଲ, ଆଉ ଲେଟ୍ କରିବା ନାହିଁ। ମୁଁ ତ ଲେଟ୍ କରିବା ନାହିଁ, ମୁଁ କ'ଣ, ମୁଁ ତ ଏଠି ଅପେକ୍ଷା କରିବି, ରାଜି ହେରିକା ଆଇଲେ ଯିବି। ଆଉ ବର୍ତ୍ତମାନ କାହିଁକିନା ପ୍ରେମ ଭାଇ ବାଇକ୍ ନେଇକି ଯାଇଥିଲା, ପ୍ରେମ ଭାଇ ବାଇକ୍ ନେଇକି ଆସିବ, ମୋ ରୁମ୍ ପାଖରେ ଥୁଆ ହେବ। ମୁଁ ଅଲରେଡ଼ି ପଲସର ହେଇକି ବାହାରେ ଥୋଇଦେଲି। ଏଠି ବାହାରେ ଥୁଆ ହେବ ପଲସର, କାହିଁକିନା ରାଜା ଭାଇ ଆସିଲେ ସେପଟୁ ଆମକୁ ନେଇକି ଯିବ ରୋଡ଼ ସେପଟୁ। ଆମେ ଏଇ ପାଚେରୀ ଡେଇଁକି, ପାଚେରୀ କହୁଛି, ଆମର ଯେଉଁ ଫୁଟପାଥ ତାକୁ ଡେଇଁକି ଯିବୁ। ଲାଇଟ୍ ଟିକେ କମ୍ ତ ସନ୍ଧ୍ୟା ହେଲାଣି ନା, ସେଇଥିପାଇଁ। ତ ଭାଇ ହେରିକା ଆସନ୍ତୁ, ପ୍ରେମ ଭାଇ ତାର ଏଠି ଗାଡ଼ି ଥୋଇବ, ଦୁଇ ଜଣ ଯାକ ଆମେ ସେପଟକୁ ଯିବୁ। ଗାଡ଼ିରେ ବସିକି ଛୁ ହେଇଯିବୁ କେଉଁଠିକି ନା ତୋଷାଳି ମେଳା। ତାପରେ ଆମର ଟିକେ ଖଟି ହେବ କେଉଁଠି ନା ତୋଷାଳି ମେଳାରେ, ମସ୍ତି ହେବ କେଉଁଠି? ତୋଷାଳି ମେଳାରେ। ତ ଘରୁ ବାହାରିକି ଏବେ ଆସି ଜଷ୍ଟ ଲ୍ୟାଣ୍ଡଫଲ୍ କଲୁ କେଉଁଠି ଆମେ ନା ତୋଷାଳି ମେଳାରେ।
ଆରେ, ଇଏଟା ବନ୍ଦ କରିବା, ଚକଟା ଫ୍ଲାଏ ଇଏଟା ତାର।
କାଇଁ ବା?
ଲ୍ୟାଣ୍ଡ କଲୁ, ଉଡ଼ିକି ଆଇଥିଲୁ ଟି।
ମୁଁ ଲ୍ୟାଣ୍ଡଫଲ୍ କଲି।
ହେଲାନି ର।
ହେଲା ବା।
କୋଉଠି ହେଲା?
ଦେଖିଲା, ଦେଖିଲା, ହେଇଛି ନା ନାଇଁ? 500 ଟଙ୍କା ବାଜି ଲାଗିଛି ପ୍ରେମ ଭାଇ, 500 ଟଙ୍କା ବାଜି ଲାଗିଛି, ହାରିଗଲା, 500 ଟଙ୍କା ଦେବ। ଫସିଗଲା ଲୋକଟା।
ଡନ୍।
ଫସିଗଲା, 500 ଟଙ୍କା ଦେବ ଏଇକା। ହଁ।
ଫସିଗଲା।
ଦେଢ଼ ଚାଲାକ।
ଏକ୍ଜିଟ୍ରେ ଗାଡ଼ି ଏକ୍ଜିଟ୍ରେ ପୁରେଇଛି ଗୋଟେ ଲୋକ।
ଅତି ଉତୁରିଲେ କ'ଣ ହବ? ଅତି ଉତୁରିଲେ କ'ଣ ହବ? ଅତି ଉତୁରିଲେ ଚୁଲିକି ସିଏ, ଅତି ଚାଲାକ ଉଠିଲେ ନାମ ନେଲେ। ହଁ, welcome to Toshali ଲେଖା ହେଇଛି ଏଠି। ଜାତୀୟ ମହୋତ୍ସବ କ'ଣ ଏଇଟା? ଜାତୀୟ ହସ୍ତତନ୍ତ୍ର ମେଳା 2025। ବାହି ବଡ଼ ଏରିଆ ପ୍ରେମ ଭାଇ ନା, ସାଡ଼େ ଦେଖିଲେ ପୁରା ନଙ୍ଘା ଦେଖାଯାଉଛି, ସାଡ଼େ ଅଲଗା ପ୍ରକାର ହେଇଛି ନା କରାଯାଏ। ତମେ ଫାର୍ଷ୍ଟ ଟାଇମ୍ ଆଇଛ ବୋଧେ?
ମୁଁ କେବେ ଆସିନଥିଲି।
ମୁଁ ତ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ପ୍ରେମ ଭାଇ, ତମେ ଆସିଛ? ଟୋଟାଲି ଆଜି ଆ ଭିତରେ ବୁଲିଆ, ଯାହା ପସନ୍ଦ ହେବ, କିଛି ଖାଇବାନି, ଖାଲି ବେହେସ କରି ପଳେଇବା।
ନା, ରେଟ୍ କରିବା ଖାଲି ଯାଇ।
ହଁ।
କିଣି।
ଟୋଟାଲି ଆଜି ଆମ ଭିତରେ ଟୋଟାଲି ବେହେସ କରିକି ଯିବୁ। କେତେ ଟଙ୍କା ଭାଇ ଏଇଟା? ଏତିକି ପଇସାରେ ହବନି।
ବେହୋସ।
ବେହୋସ, ବେହେସ, ବେହେସ କରିକି ଯିବା। ତ ଏଠି ଗୋଟେ ମାଟିରେ କ'ଣ କଳାକୃତି ହେଉଛି। ଏ ବଢ଼ିଆ ବଢ଼ିଆ ମୂର୍ତ୍ତି ଫୂର୍ତ୍ତି ତିଆରି ହେଇଛି। ଦେଖିଲା କିନ୍ତୁ ମାଟିରେ ଏଗୁଡ଼ା ସବୁ ତିଆରି ହେଇଛି। ତ ମାଟିରେ ଆର୍ଟିଷ୍ଟ ମାନେ ବସିଛନ୍ତି, ଏଇଟା ଥିଲା ତାଙ୍କର କାମ। ହସ୍ତତନ୍ତ୍ର ମେଳା ନାଁ ଦିଆହେଇଛି, ଏଠି ହସ୍ତରେ କାମ ବି ଚାଲିଛି। ତ ଏପଟେ ଢେର ସାରା ସମ୍ବଲପୁରୀ ଡ୍ରେସ୍ ଆଉ କପଡ଼ା ବିଭିନ୍ନ ପ୍ରକାର ଟଙ୍ଗା ହେଇଛି, ଏଠି ସବୁ ଲଗା ହେଇଛି ମଧ୍ୟରେ ଦେଖିପାରୁଥିବେ। ଏଠି ଲେଖା ହେଇଛି ଅମ୍ଳାନ, ସରକାରୀ ରିହାତି 10ରୁ 20%। ଏପଟେ ଟୋଟାଲି ସବୁ ଡ୍ରେସ୍ ସେକ୍ସନଟା ମେଲ୍ ଆଉ ଫିମେଲ୍ ମାନଙ୍କର। ପ୍ରେମ ଭାଇ, ପ୍ରେମ ଭାଇ ବା, ତମ ପାଇଁ ଗୋଟେ ଲୁଗା ନେଇଯିବି। ତ ଏଠି ଚାଲିଛି ଭଜନ ଫଜନ ବୋଲାବୋଲି ଚାଲିଛି, ଷ୍ଟେଜ୍ ହେଇଛି ଏଠି, ସବୁ ଡ୍ୟାନ୍ସ ଫ୍ୟାନ୍ସ, ଭଜନ ଫଜନ, କଳା ସଂସ୍କୃତି ଏଠି ଚାଲିଛି। ତା ସାଙ୍ଗକୁ ଏପଟ ସାଇଡ଼୍ଟା totally food zone, Bombay food, ବହୁତ ପ୍ରକାର ଫୁଡ଼୍ ନାଁ ଲେଖା ହେଇଛି, ଆଉ ପଢ଼ି କହିହେବନି। ତା ସାଙ୍ଗକୁ ଏଠି ଛୋଟ ଛୁଆଙ୍କର ଟୟ ଫୟ ପାଇଁ ପଡ଼ିଛି, ଛୋଟ ଛୁଆ ଖେଳିବା ପାଇଁକି, ଆଉ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆଉ ସରକାରଙ୍କ ତରଫରୁ ମେଳାଟା ମାନେ ଜାଣିପାରୁଥିବ କେଉଁ ଭଳିଆ ହେଇଥିବ। ଆଉ ତ ବଢ଼ିଆ ବଢ଼ିଆ ଜିନିଷ ଅଛି ଘରେ ନେଇ ଟାଙ୍ଗିବା ପାଇଁକି। ତା ସାଙ୍ଗକୁ ଏଗୁଡ଼ା ବୋଧେ ମାଟି, ଏଗୁଡ଼ା ମାଟି ନା ଆଜ୍ଞା? ମାଟି ନା ଏଇଟା କାଠ ନା କାଠ ଗୁଣ୍ଡ?
ଆଚ୍ଛା, କାଠ ଗୁଣ୍ଡ ଫେବିକଲ୍ ନାଇଁ? ଆଚ୍ଛା, ବହୁତ ସୁନ୍ଦର ହେଇଛି କିନ୍ତୁ। ତ ଭିତରେ ବୁଲୁ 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 ଆଉ ଗୋଟେ ବହୁତ ବଢ଼ିଆ ଏକ୍ସପେନ୍ସ ପଶିଲାନି ପାଟିରେ ଇଂଲିଶ, ସେଥିପାଇଁ ଓଡ଼ିଆରେ କହିଦେଉଛି। ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଗଲା। କ'ଣ ନା ଆମର ସିଙ୍ଘାରେ ତିଆରି ହେଇଥିବା, ସିଂହରେ ତିଆରି ହେଇଥିବା ସବୁ ପାନିଆ ଆଉ ତା ସାଙ୍ଗକୁ ସିଙ୍ଘା।
ସିଙ୍ଗା ସିଙ୍ଗା।
ଏସବୁ ପାନିଆ ଥୁଆ ହେଇଛି, ସିଂହ ପାନିଆ। ଏସବୁ ରେଟ୍ କ'ଣ କେମିତି ଅଛି?
କୋଉଟା?
ଏଗୁଡ଼ାକ ଏସବୁ ପାନିଆ ସବୁ ବିଭିନ୍ନ ଭେରାଇଟିର ରେଟ୍।
ଦେଖନ୍ତୁ, ବିଭିନ୍ନ 80 ଟଙ୍କାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ଅଛି।
80 ଟଙ୍କାରେ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ସିଂହ ପାନିଆ ଅଛି। ତା ସାଙ୍ଗକୁ ଏଗୁଡ଼ା ରହିଲା, ବାକି କ'ଣ କାଠ ପାନିଆ ଗୁଡ଼ାକ।
କାଠ ପାନିଆ 120 ଟଙ୍କା।
ଏଗୁଡ଼ା କାଠ ପାନିଆ 120।
120ରୁ 50।
ଏ କେଉଁ କାଠ ତିଆରି ଏସବୁ?
ନିମ।
ନିମ କାଠ। ଆଚ୍ଛା, ତ ତୋଷାଳି ମେଳାରେ ବୁଲାବୁଲି କରିକି ମୁଁ ଆସି ପହଞ୍ଚିଗଲି ଜଷ୍ଟ ଏବେ କେଉଁଠି ନା ମା ଘରଟି। ତ ଆଉ ସେଠୁ ଭିଡ଼ିଓ କରିପାରିଲି ନା, କ'ଣ ପାଇଁ ନା ମୋବାଇଲଟା ଠକିନା ସୁଇଚ୍ ଅଫ୍ ହେଇଗଲା ସେଠି ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ନେଲା ବେଳକୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 9ଟା ବାଜିବାକୁ ଆଉ 5 ମିନିଟ୍। ତ ଚାଲ, ଆଉ ଲେଟ୍ କରିବାନି। ମାମୁଁ ତାର ଆସିଲାଣି, ମା ଏପଟେ ବଇଛି। ଚାଲ ଟିକେ ମା ସାଙ୍ଗେ ଟିକେ ଗପସପ ହେଇଯିବା। ଦେଇ, କୁଆଡ଼େ ବୁଲୁଛୁ? ହଁ।
ମୋ ଫୋନଟା ହଜିଗଲା।
କାଇଁ ବା? ତୋ ସେ ଲାଖେ ଟଙ୍କିଆ ଫୋନ୍।
ରେ ବାଡ଼ିକା ଠସୁଲୁ କରୁଛୁ।
କ'ଣ ଠସୁଲି କରୁଛୁ?
ଆଉ।
ତମେ ବା ନିଜେ କୁହ, ମୋର ସେଇଟା କୋଟି ଟଙ୍କା ଲକ୍ଷେ ଟଙ୍କା ଫୋନ୍। ଆଜି ଆମେ ତୋଷାଳି ମେଳା ଯାଇଥିଲୁ ବୁଲିବାକୁ।
ଏ ମତେ ଟିକେ ନେଲୁ ନାହିଁ।
ହାଁ?
ଏ ମତେ ଟିକେ ନେଲୁ ନାହିଁ, ଏଡ଼େ ବାଦୁଆଟାରେ। ଏଥିରେ ମୋ ମାକୁ ଭାରି ଭଲ ପାଏ, ପ୍ୟାର କରେ।
ବାଦୁଆଟା? ଆରେ ଆମେ ମୁଁ କ୍ଲିନିକ୍ ଯାଇଥିଲି, ଅଚାନକ ରାଜା ପ୍ରେମ ଭାଇ ଆସି ପହଞ୍ଚିଲେ। କହିଲେ କ'ଣ ତୋଷାଳି ମେଳା ପଡ଼ୁଛି, ଚାଲ ବୁଲିବା। ମୁଁ ଏଇ ବା ଆମର ସ୍ୱସ୍ତି ହୋଟେଲ ପାଖରେ।
କୋଉଠି ଯାଇବ? ଏ ଚାଲୁ ଯିବ ତୋର ମୋର ଗାଡ଼ିରେ ସ୍ପେଣ୍ଡରରେ।
କାଲି ଚିଆ।
ହଁ, ତୁ ଭାରି ନେଲା ବାଲା।
ଆଉ ତୋତେ କିଏ ନେଇକି ଯାଉଛି ବା?
ହଁ, ଦେଇକି ଆଜି କିନ୍ତୁ ବୁଲିଆଲୁ, ମତେ ବୁଲେଇ ଆଣିଲୁ, ମୋ ମାଇଣ୍ଡ ଟିକେ
ମୁଁ ଆଗ ସିଚୁଏସନ୍ ଦେଖି ଦେଖି ଆଇଲି କେମିତି। ଏ 31 ତାରିଖ ଯାଇ ଅଛି ଏଇକା।
ଯିବା। କ'ଣ ବିକ୍ରି ହଉଛି?
ସବୁ।
ସୋରିଷ, ଜିରା।
ସବୁ ହସ୍ତତନ୍ତ୍ର ଜିନିଷ ସେଠି ତ ବିକ୍ରି ହେଉଛି ଆଉ ହାତ ତିଆରି ଜିନିଷ ସବୁ ଆଉ।
ହଁ, ଆଉ କ'ଣ?
ତୋଷାଳି ମେଳା ବା।
ଆଉ ଚାଲୁ ଯିବା, କେ ଯାଇ ବାଟ ହବ ବେ?
ଏଉଠୁ ପୁରା ଏଇଠି ଆଚାର୍ଯ୍ୟ ବିହାର, ସେ ଯୋଉ ଦୂରଦର୍ଶନ କେନ୍ଦ୍ର ପାଖେ।
ଆଉ ଚାଲୁ ଯିବା, ଅବିକା ଚାଲୁ।
ଅବିକା କ'ଣ 9ଟା ବାଜେ, ଅବିକା କୁଆଡ଼େ?
ବନ୍ଦ ହେଇଯିବନି?
ଆରେ ନା, ବନ୍ଦ ନୁହଁ, ଆମେ ନ ଏତେ ଲେଟ୍ରେ କାହିଁ ଯିବା? ଯିବା କାଲି ଆମେ ସନ୍ଧ୍ୟାବେଳକୁ ପଳେଇବା, 6ଟା ବେଳକୁ ପଳେଇବା।
ତୁ କଥା କୁହା କପିଳା ଗାଈ, ଏତେ କଥା ବୁଲୁଛୁ, ଟିକେ ମାଟାକୁ ନେଇକି ବୁଢ଼ୀ ଲୋକଟା ବୁଲେଇ ଆଣନ୍ତୁନି ହଇରେ? ମାଇପ ହେଇଥିଲେ ଗାଣ୍ଡିରେ ବାନ୍ଧିକି ନେଇଥାନ୍ତୁ।
ହଁ।
ମୁଁ ଆଉ ବୁଢ଼ୀ ହେଲାଣି। ମତେ କାହିଁ ପସନ୍ଦ କରୁଛୁ?
ହଁ, କଥା କହ।
ମୋ ସ୍ୱାମୀ ତ ନଉନା, ତୁ କ'ଣ ନବୁ? ସ୍ୱାମୀ କହୁଛୁ ବ ଦିଅ, ମୁଣ୍ଡ ଖରାପ, ଯା।
ତ ସ୍ୱାମୀ ତାକୁ ତତେ ପସନ୍ଦ କରୁନି?
ଏଇଠି ଗାଡ଼ କଣରେ ନାଚ 3 ରାତି ହେଲା। ମୋର ଭାରି ନାଚ ପ୍ରିୟ।
ତୁ ଗଲୁନି କିନ୍ତୁ ଗୋଟେ ଦିନ ଦେଖିବା ପାଇଁ ନା?
ମୋର ଭାରି ଇଚ୍ଛା ହେଇଥିଲା।
ଗାଡ଼ କଣ ଯାତ୍ରା ପ୍ରିୟ ସେ, କିନ୍ତୁ ଗୋଟେ ଦିନ ଗଲାନି।
ଗଲି ନାହିଁ।
ଆଚ୍ଛା ହଉ ଛାଡ଼,